ପାକିସ୍ତାନର ଉଦ୍ଦେଶ୍ୟ ଦେଖନ୍ତୁ କିଭଳି ଲଗାତାର ଭାରତକୁ ଉସ୍କେଇବାକୁ ଚେଷ୍ଟା କରୁଛି, ସିଜ୍ ଫାୟାର ଉଲ୍ଲଂଘନ କରୁଛି ପାକିସ୍ତାନ। ଏକ ବଡ଼ ଖବର ବର୍ତ୍ତମାନ ସମୟରେ, ଯେଉଁଠି ସୀମାରେ ଏବେ ଟେନସନ ବଢୁଛି, ଲୋକଙ୍କ ଘରକୁ ଟାର୍ଗେଟ କରାଯାଉଛି, ସାଧାରଣ ଲୋକଙ୍କୁ ଟାର୍ଗେଟ କରାଯାଉଛି। ସେଠି ପଞ୍ଜାବ ରାଜସ୍ଥାନ ସୀମାକୁ ସିଲ୍ କରାଯାଇଛି ଏବଂ ସୀମା ସୁରକ୍ଷାକୁ ଏବେ କଡ଼ାକଡ଼ି କରାଯାଉଛି। ହାଇ ଆଲର୍ଟରେ ରହିଛନ୍ତି ଭାରତୀୟ ବାୟୁସେନା। ମିସାଇଲ ଆଣ୍ଟି ଡ୍ରୋନ୍ ସିଷ୍ଟମ ମଧ୍ୟ ମୁତୟନ କରାଯାଇଛି। ସୀମାରେ ପଇଁତରା ମାରୁଛି ଯୁଦ୍ଧ ଜାହାଜ, ଯୁଦ୍ଧ ବିମାନ। ହାଇ ଆଲର୍ଟରେ ବର୍ତ୍ତମାନ ସମୟରେ ବିଭିନ୍ନ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି। ଯୁଦ୍ଧ ବିମାନ ଗୁଡ଼ିକ ସୀମାରେ ପଇଁତରା ମାରୁଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବା ଯଦି ଆକ୍ରମଣ ହେଉଛି, ତାର ଜବାବ କେମିତି ଦିଆଯିବ, ଏବେ ସୀମାରେ ସୁରକ୍ଷା କେମିତି ରହିଛି, ତାକୁ ଏନସିଓର କରିବା ପାଇଁ ଯୁଦ୍ଧ ବିମାନ ଗୁଡ଼ିକ ପଇଁତରା ମାରୁଛନ୍ତି। ରଙ୍ଗନଗରରୁ କଚ୍ଛ ପର୍ଯ୍ୟନ୍ତ ପାଟ୍ରୋଲିଂ କରୁଛି ସୁଖୋଇ ଯୁଦ୍ଧ ବିମାନ। ଏ ଯେଉଁ ଅଞ୍ଚଳ ଗୁଡ଼ିକ କହୁଛୁ ଆମେ, ଯୋଧପୁର, କିଶାନଗଡ଼ ଏବଂ ବିକାନେର ଭଳି ବିମାନ ବନ୍ଦରକୁ ସିଲ୍ କରାଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ। ସୀମାବର୍ତ୍ତୀ ଲୋକଙ୍କୁ ସ୍ଥାନାନ୍ତର ପାଇଁ ମଧ୍ୟ ପ୍ଲାନ୍ ପ୍ରସ୍ତୁତ ହେଉଛି, କାରଣ ବର୍ତ୍ତମାନ ସମୟରେ ସବୁଠୁ ସମ୍ବେଦନଶୀଳ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ଅସୁରକ୍ଷିତ ରହିଛନ୍ତି। କୌଣସି ବି ସମୟରେ ତାଙ୍କ ଉପରେ ପାକିସ୍ତାନ ସେନା ପକ୍ଷରୁ ଆକ୍ରମଣ କରାଯାଉଛି, ଗୁଳି ବର୍ଷଣ ହେଉଛି, ମୋଟର ମାଡ଼ କରାଯାଉଛି, ଘର ଧ୍ୱଂସ ବିଧ୍ୱଂସ ହେଉଛି, ଲୋକ ବି ଜୀବନ ହରାଉଛନ୍ତି ଏବଂ ଲୋକମାନଙ୍କୁ ଏସବୁ ଅଞ୍ଚଳରେ ବାରଣ କରାଯାଉଛି କି ଆପଣମାନେ ଭିଡ଼ ଜମାନ୍ତୁ ନାହିଁ ଏବଂ ସନ୍ଦିଗ୍ଧ ଗତିବିଧି ଦେଖିଲେ ଯେଉଁମାନେ ଯବାନ ରହିଛନ୍ତି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତୁରନ୍ତ ଗୁଳି କର ଯଦି କିଛି ସନ୍ଦିଗ୍ଧ ଗତିବିଧି ଦେଖୁଛନ୍ତି, କାରଣ ଲଗାତାର ପାକିସ୍ତାନ କୌଣସି ପ୍ରକାର ଯଦି ସେଭଳି କିଛି ଆକ୍ରମଣ କରୁଛି, କାର୍ଯ୍ୟକ୍ରମ ଦେଖିବାକୁ ମିଳୁଛି, ସନ୍ଦିଗ୍ଧ ଆକ୍ଟିଭିଟିଜ୍, ତାହେଲେ ତୁରନ୍ତ ୟାକୁ ଜବାବ ଦେବା ପାଇଁ କୁହାଯାଇଛି। ସେପଟେ ଯୁଦ୍ଧ ବିମାନ ମଧ୍ୟ ସୀମାରେ ପଇଁତରା ମାରୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ କର୍ଣ୍ଣେଲ ପୂଜାରୀ ଲଗାତାର ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ପୂଜାରୀ, ସୀମାରେ ଇଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଏଲଓସିରେ ଜଣେ ମହିଳାଙ୍କର ପ୍ରତିକ୍ରିୟା ଆମେ ଦେଖୁଥିଲୁ, କହିଲେ କି ପାକିସ୍ତାନ ପକ୍ଷରୁ ଲଗାତାର ଗୁଳି ବର୍ଷଣ ହେଉଛି, ମୋଟାର ମାଡ଼ କରାଯାଉଛି ଏବଂ ପାକିସ୍ତାନ ଜାଣି ଶୁଣି ଯେ ସିଭିଲିଆନ ରହିଛନ୍ତି, ସମ୍ବେଦନଶୀଳ ଅଞ୍ଚଳରେ ରହିଛନ୍ତି, ତାଙ୍କୁ ଟାର୍ଗେଟ କରାଯାଉଛି ପ୍ରୋଭୋକ କରିବା ପାଇଁ।
ବିଲକୁଲ, ବିଲକୁଲ, ବିଲକୁଲ ସତ୍ୟ। ଦେଖନ୍ତୁ, ପାକିସ୍ତାନ ଗୋଟେ unprofessional army. Indian Army is professional army. ସେମାନେ ଗୋଟେ ଅନକନଭେନସନାଲ ଅପରଚ୍ୟୁନିଟି ଖୋଜୁଛନ୍ତି ବାय କିଲିଂ ସିଭିଲିଆନ। ସିଭିଲିଆନକୁ ସେମିତି ଆଜିର କଥା ନୁହଁ, ସେଟା ମୂଳରୁ 71ରୁ ଦେଖି ଆସୁଛି। ବର୍ଡର ଏରିଆରେ ଆମେ ସେମିତି ପ୍ରତିଦିନ ଏମିତି ଚାଲିଥାଏ। ସେମାନଙ୍କ ତରଫରୁ ନିଶ୍ଚୟ କିଛି ଗୋଟେ ଗୁଳି ମାଡ଼ ହଉଥିବ ସିଭିଲିଆନ ଘର ମାନେ। ସେମାନେ ଜାଣି ପକେଇଲେଣି, ସେମାନେ ଟେଷ୍ଟ କରୁଛନ୍ତି, ତାଙ୍କର ଧୈର୍ଯ୍ୟ ଟେଷ୍ଟ କରୁଛନ୍ତି। ଆଉ ଆମର ସିନ୍ସ ପାକିସ୍ତାନ ଗୋଟେ ଅନପ୍ରଫେସନାଲ ଆର୍ମି, କେତେବେଳେ କଣ କରିବ ସେଇ ପ୍ଲାନିଂରେ ଆମର ଅଫିସର ମାନେ ଅଛନ୍ତି। ଏବେ ଆମର ମେକାନିଜମ, ଯୋଉ ଡିଫେନ୍ସ ମେକାନିଜମ ଅଛି, ସେଇଟା ସେମାନେ ପ୍ଲାନ୍ କରୁଛନ୍ତି। ଯଦି ପ୍ଲାନ୍ ଏ, ପ୍ଲାନ୍ ବି ଯଦି କିଛି ଗୋଟେ ସୀମା ବାହାରେ ହେଇଯିବ, ତାହେଲେ ନିଶ୍ଚୟ ପ୍ରତିକ୍ରିୟା ଦେବେ।
କିନ୍ତୁ ଅପରେସନ ସିନ୍ଦୁର ପରେ ଆପଣ କେତେ ଦେଖୁଛନ୍ତି କି ପାକିସ୍ତାନ କେତେ ଦୂର ଏସ୍କାଲେଟ୍ କରିପାରେ, କୋଉ ପର୍ଯ୍ୟନ୍ତ ତାର ମିଲିଟାରୀ ଅପରେସନକୁ ଆଗକୁ ନେଇପାରେ ଭାରତ ଏଗେନଷ୍ଟରେ?
ମୁଁ ଭାବୁଛି ସେଇ ଖାଲି ବର୍ଡର ଏରିଆରେ କିଛି ଫାୟାରିଂ ଏକ୍ସଚେଞ୍ଜ କରିବ। ମୁଁ ଏମିତି ଭାବୁନି ଯେ ପାକିସ୍ତାନ ତା ତରଫରୁ ଯାଇକରି ଫୋର୍ସ ନେଇ ଆଟାକ୍ କରିବ, ଭିତରକୁ ଆସିବ।
କିନ୍ତୁ ପାକିସ୍ତାନ ଉପରେ ଗତକାଲିର ଅପରେସନ, ସାର୍, ଗତକାଲିର ଅପରେସନ ସିନ୍ଦୁର ପରେ ପାକିସ୍ତାନ ଉପରେ ମଧ୍ୟ ସେନାର ଚାପ ରହୁଛି ଏବଂ ଯେଉଁ ଆତଙ୍କବାଦୀ ସଂଗଠନ ଗୁଡ଼ିକ ରହିଛନ୍ତି ତାର ବି ଚାପ ରହୁଛି। ଯେହେତୁ 9ଟି ଆଡ୍ଡାକୁ ଟାର୍ଗେଟ କରିଥିଲେ ଭାରତୀୟ ସେନା, ତ ପାକିସ୍ତାନ ସରକାରଙ୍କ ଉପରେ ଚାପ ତ ଥିବ କିଛି ନା କିଛି କରିବା ପାଇଁ।
ବିଲକୁଲ, ବିଲକୁଲ, ସେଥିପାଇଁ ସେ ସେମିତି କରୁଛି। ଆପଣଙ୍କର ଖାଲି ପବ୍ଲିକ ପ୍ରେସର ବି ବହୁତ ଥିବ, ଜେନେରାଲ ମୁନିର ଉପରେ ବି ଥିବ, ତାଙ୍କ ପ୍ରାଇମ ମିନିଷ୍ଟର ଉପରେ ଥିବ। ସେମାନେ କିଛି ନା କିଛି ଗୋଟେ ରେସ୍ପଣ୍ଡ କରିବେ କି ତାଙ୍କର ଗୋଟେ କିଛି ଗୋଟେ ତାଙ୍କ ପବ୍ଲିକକୁ ଦେଖେଇବା ପାଇଁ ସେମାନେ କିଛି ନା କିଛି ଗୋଟେ ଫଲ୍ସ ଷ୍ଟୋରି କରନ୍ତୁ, କିଛି ଗୋଟେ କରନ୍ତୁ, ଦେଖେଇବା ପାଇଁ ତାଙ୍କୁ କରିବାକୁ ପଡିବ ସେମିତି। ସେଇଆ ଆମେ ଭାବୁଛୁ। କିନ୍ତୁ କୌଣସି ମେଜର ଇନସିଡେଣ୍ଟ ହେବନି ବୋଲି ମୁଁ ମନେ କରେ। କିନ୍ତୁ କାହିଁକି ସେମାନେ ପରିଣାମଟା ବହୁତ ଭଲ କରି ଭାବୁଛନ୍ତି। ସିନ୍ଦୁର ଅପରେସନ ପରେ ଆହୁରି ଭଲ କରି ବୁଝିଯାଇଛି।
ସାର୍, କିନ୍ତୁ ଭାରତୀୟ ମିଲିଟାରୀ ଇନଫ୍ରାଷ୍ଟ୍ରକ୍ଚର ଉପରେ, ସିଭିଲିଆନଙ୍କ ଉପରେ ପାକିସ୍ତାନ ସେମିତି କିଛି ଏବେ ସମୟରେ ଯୋଜନା କରୁଥାଇପାରେ କି ଏସ୍କାଲେଟ୍ କରିବା ପାଇଁ ପରବର୍ତ୍ତୀ ସମୟରେ, ଯେହେତୁ ଗତକାଲିର ବଡ଼ ଅପରେସନ ଥିଲା, ଭାରତକୁ ଉସ୍କେଇବା ପାଇଁ ପାକିସ୍ତାନ ସେମିତି କିଛି ଏୟାର ଷ୍ଟ୍ରାଇକ୍ ହଉ, ମିସାଇଲ ଆଟାକ୍ ହଉ, ବିଶେଷ କରି ଭାରତର ମିଲିଟାରୀ ଇନଫ୍ରାଷ୍ଟ୍ରକ୍ଚର ଏବଂ ସିଭିଲିଆନକୁ କ୍ଷତି ପହଞ୍ଚାଇବା ପାଇଁ?
ଦେଖନ୍ତୁ, ଅଲରେଡି ଆମ ଜେନେରାଲ ତରଫରୁ, ଆମ ଡିଫେନ୍ସ ତରଫରୁ ଡିଫେନ୍ସ ମିନିଷ୍ଟର ବି କହିଛନ୍ତି, ପ୍ରାଇମ ମିନିଷ୍ଟର ବି ଅନେକ କହିଛନ୍ତି, ଯଦି ତାଙ୍କର ଗୋଟେ ମିସ୍ଆଡଭେଞ୍ଚର କରିବେ ଆଉ କୌଣସି ପଦକ୍ଷେପ ନେବେ ସେମିତି, ତାହେଲେ ତାର 100 ଟାଇମ୍ସ ଭୀଷଣ ରେସ୍ପନ୍ସ। ଏବେ ସେମାନେ ଭାବି ପାରିବେନି ସେ ରେସ୍ପନ୍ସ। ତ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏତିକିରେ ଚୁପ୍ ରହନ୍ତୁ।
ଆଜ୍ଞା, କିନ୍ତୁ ପାକିସ୍ତାନ ଭଳି ଶତ୍ରୁକୁ ଆପଣ ଦେଖୁଛନ୍ତି ଏବଂ ପାକିସ୍ତାନ ଯୋଉଠି ଭଲ ସମୟରେ ସବୁବେଳେ ଭାରତକୁ ଉସ୍କେଇବାକୁ ଚେଷ୍ଟା କରିଛି ବାରମ୍ବାର କୌଣସି ନା କୌଣସି ଆକ୍ଟିଭିଟିଜ ଜରିଆରେ, ଏବେ ସମୟରେ ଚୁପ୍ ରହିବ ଇଏ ଆଶା ତ କରିବା ପାକିସ୍ତାନ ଠାରୁ ଭୁଲ ହବ। କିନ୍ତୁ ଗତକାଲିର ବଡ଼ ଅପରେସନ ପରେ ପାକିସ୍ତାନ ନିଶ୍ଚୟ ଏଥିରୁ ଗୋଟେ ବଡ଼ ସବକ ଶିଖିଥିବ ଏବଂ ଭାରତର ଶକ୍ତି କେତେ, ଯୋଉଠି ପ୍ରିସାଇଜ ଆଟାକ୍ କରୁଛି ଏବଂ ଗୋଟିଏ ବି ମିସାଇଲକୁ ପାକିସ୍ତାନର ଡିଫେନ୍ସ ସିଷ୍ଟମ ଇଣ୍ଟରସେପ୍ଟ ବି କରିପାରୁନି। ଏ ପାକିସ୍ତାନର ଡିଫେନ୍ସ ସିଷ୍ଟମକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ କର୍ଣ୍ଣେଲ ପ୍ରମୋଦ ପୂଜାରୀ ଯୋଡ଼ି ହେଇଥିଲେ। ସେପଟେ ବୈଠକ ପରେ ବୈଠକ, ପ୍ରଧାନମନ୍ତ୍ରୀ କହୁଛନ୍ତି ଏକାଠି ହୋଇ ରହିବାର ଏବେ ସମୟ ଆସିଛି। ଏକାଠି ସବୁ କିଛି ଆମେ ପୁରା ଯୋଉ ସିଚୁଏସନ ରହିଛି ବର୍ତ୍ତମାନ ସମୟରେ, ଯୋଉ ପରିସ୍ଥିତିର ମୁକାବିଲା କରିବା, ତାକୁ ସାମ୍ନା କରିବାର ସମୟ ଆସିଛି। ଏକଜୁଟ ହୋଇ ରହିବାର, ଏକାଠି ହୋଇ ରହିବାର ସମୟ ଆସିଥିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି। ଇଏ ବଡ଼ ମେସେଜ ଦେଶବାସୀଙ୍କ ପାଇଁ।